ଚିଲିକା ନିର୍ବାଚନମଣ୍ଡଳୀ ଚଣ୍ଡେଶ୍ୱର ମଣ୍ଡଳ ପ୍ରଶିକ୍ଷଣ ଶିବିର ଜଗାବଳିଆ କଲ୍ୟାଣ ମଣ୍ଡପ କାଳୁପଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରଶିକ୍ଷଣ ଶିବିରକୁ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରଶିକ୍ଷଣ ପ୍ରମୁଖ ଦୀନବନ୍ଧୁ ସାହୁ ପରିଚାଳନା କରିଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ରାଜ୍ୟର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବରିଷ୍ଠ ନେତା ଲତାଗୋବିନ୍ଦ ପଟ୍ଟନାୟକ, ପ୍ରଫୁଲ୍ଲ ବାରିକ, ଗଙ୍ଗାଧର ପ୍ରଧାନଙ୍କ ସମେତ 200ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବୁଥ ସ୍ତରରେ କମିଟି ଗଠନ କରି ବ୍ୟାପକ ଆନ୍ଦୋଳନ କରିବା ପାଇଁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ।
ଥରେ ଆପଣ ବିଶ୍ୱାସ କରି ଦେଖନ୍ତୁ ମୋଦିଜୀଙ୍କ ଉପରେ। ମୋଦିଜୀ 5 ଲକ୍ଷ ଟଙ୍କାର କାମ କରି ଦେବେ ଆପଣଙ୍କୁ ଆଜ୍ଞା। ବର୍ଷରେ 5 ଲକ୍ଷ ଟଙ୍କା ଆପଣଙ୍କୁ ଦେବେ। ମତେ କୃଷକ ବିଲ୍ ଉପରେ କୁହାଯାଇଥିଲା, ଟଙ୍କା ତିନି ଥର ବର୍ଷକୁ 6,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହେଇକି ଆସୁଛି କି ନାହିଁ? ପୁଣି ଦିନ ହବ, ପୁଣି ସୂର୍ଯ୍ୟ ଉଇବ, ଫିର ସବେରା ହୋଗା। ଆମେ ଦି ଜଣ ପ୍ରସନ୍ନ ହେଇକି ଖୁସି ଖୁସି ପିକ୍ଚର ଦେଖିଲୁ, କହିଲା ଫିର ସବେରା ହୋଗା। କହିଲା 3 ଘଣ୍ଟା ଯାକେ ଆମେ ଦି ଜଣ ଫିର ସବେରା। ପୁଣି ଜିତିବା। କିଏ ଜିତେଇବ? ଇଏ ଏଇ ତ ସୂର୍ଯ୍ୟ, ଆପଣମାନେ ହିଁ ସୂର୍ଯ୍ୟ। ଆଉ training.
Bureau report, Chilika news.